ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୋ ସ୍କୁଲ ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷ୍ଟାର୍ଟ କରିବା ଟ୍ରିଗୋନୋମେଟ୍ରିର ପାର୍ଟ 3, ଯେଉଁଠି ଆମର ଆସିବ ଗ ବିଭାଗ। କୋଶ୍ଚିନ୍ ନମ୍ବର 15 ଟୁ ଆମେ 24 ଯାଏ କୋଶ୍ଚିନ୍ ଆନ୍ସର୍ କରିବା। ତ ଚାଲ, ଡେରି ନକରି ଆମେ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 15ରୁ। ତ କୋଶ୍ଚିନ୍ ନମ୍ବର 15 କ'ଣ ଦେଇଛି ନା, ଯେତେ ବି ଆମେ ଦେଉଛୁ, ନିମ୍ନଲିଖିତ ଅଭେଦ ଗୁଡ଼ିକ ପ୍ରମାଣ କର। ତ ପ୍ରମାଣ କରିବା ପାଇଁ କହୁଛି, ହେଲା। ତ ଦେଖ, ତ କୋଶ୍ଚିନ୍ କ'ଣ କହିଲା ଆମକୁ ନା, sin theta plus cos theta ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? 1 plus 2 sin theta into cos theta। ତ ଦେଖିଲେ ଜଣା ପଡ଼ୁଛି, ଦେଖ, LHS କୁ ଯଦି ଦେଖିବା, କ'ଣ ଜଣା ପଡ଼ୁଛି ନା, sin theta plus cos theta ର ହୋଲ୍ ସ୍କୋୟାର ଅଛି। ଯଦି ୟାକୁ ଆମେ ଏ ଧରିବା, ୟାକୁ ବି ଧରିବା, ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାର ଆସୁଛି କି ନାହିଁ? ତ ସେ ଅନୁସାରେ ଆମେ ଫର୍ମୁଲା ପକେଇବା, ଠିକ୍ ଅଛି? ତ ଫର୍ମୁଲା ପକାଅ। ତ LHS ଲେଖିଦିଅ, ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତ LHS କ'ଣ କହୁଛି ନା, sin theta plus cos theta ର ହୋଲ୍ ସ୍କୋୟାର ଆମେ କେତେ ଲେଖିପାରିବା? ଯଦି ଆମେ ୟାକୁ ଏ ନେଲେ, ୟାକୁ ବି ନେଲେ, ତ କ'ଣ ଲେଖିବା? sin ଥିଟାର ହୋଲ୍ ସ୍କୋୟାର ପ୍ଲସ୍ ତାର ବି ସ୍କୋୟାର ଆସେ ମାନେ କ'ଣ ଲେଖିବା? Cos ଥିଟାର whole square plus 2 into a କେତେ ଆମର? sin theta ଅଛି, ତ sin theta ଆସିଯିବ, ଇଣ୍ଟୁ ବି ହୁଏ ମାନେ କେତେ ହେବ ଆମର? Cos theta, ଠିକ୍ ଅଛି। ତ ଆମେ sin ଥିଟାର ସ୍କୋୟାର କ'ଣ ଜାଣିଛୁ? Sin square theta ହେଇଯିବ, ପ୍ଲସ୍ cos ଥିଟାର ସ୍କୋୟାର କ'ଣ ହେଇଯିବ? Cos square theta plus 2 sin theta into cos theta। ବୁଝି ହେଉଛି? ତ ଆମେ ଜାଣିଛୁ, ଯଦି ୟାକୁ ବ୍ରାକେଟ୍ ରଖିଦେବ, ଦେଖ, ୟାକୁ ବ୍ରାକେଟ୍ ରଖିଦିଅ, ତ sin theta plus cos theta କ'ଣ ହେଇଯାଏ? ତା ଭ୍ୟାଲୁଟା 1 ହେଇଯାଏ। ତ 1 ପ୍ଲସ୍ କେତେ ହେଇଯିବ? 2 sin theta into cos theta, ଠିକ୍ ଅଛି। ତ ବୁଝିହେଲା? ସାଇଡ଼୍ରେ ଲେଖିଦେଇଥାଅ। ଆମେ ଫର୍ମୁଲା ତ ଡିସ୍କସନ୍ କରିଛୁ, ସେ ଅନୁସାରେ ସାଇଡ଼୍ରେ ବି ଲେଖିଦେଇଥାଅ କେଉଁ ଫର୍ମୁଲା ପଡ଼ିଲା। ତ sin square theta plus cos square theta ଆମର ଭ୍ୟାଲୁ କେତେ ହେଇଯାଏ? 1 ହେଇଯାଏ। ୟାକୁ ବକ୍ସ କରିକି ରଖିଦେଇଥାଅ, ହେଲା, କେଉଁଠି କେଉଁ କୋଶ୍ଚିନ୍ କେଉଁ ଫର୍ମୁଲାଟା ଆପ୍ଲାଏ ହେଉଛି ତାକୁ ଜାଣିବା ପାଇଁ, ଠିକ୍ ଅଛି। ତ ଇଏ ହେଇଗଲା ଆମର RHS ବା ରାଇଟ୍ ହ୍ୟାଣ୍ଡ ସାଇଡ୍, ଠିକ୍ ଅଛି। ବୁଝିହେଲା? ଚାଲ, ଏବେ ଯିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ 16 ନମ୍ବର କ'ଣ କହୁଛି ନା, 1 by cosec square cosec theta minus cot theta, ତା ଭ୍ୟାଲୁ ଦେଲା କେତେ ଆମକୁ ନା, cosec theta plus cot theta ଦେଇଛି। ତ ଏଇ 1 ଭ୍ୟାଲୁକୁ ଆମେ ଏଇ ଫର୍ମୁଲା ଆକାରରେ ଆଣି ଆସିବା, ଠିକ୍ ଅଛି। ତ ଲେଖିଲେ କେତେ ହେଇଯିବ ଆମର? ତ ଲେଖ LHS। LHS କ'ଣ ଦେଇଛି ନା, 1 by cosec theta minus cot theta। ତ 1 କୁ ଆମେ ଲେଖିପାରିବା କେତେ? ଆମେ ଜାଣିଛୁ cosec square theta minus cot square theta, ତା ଭ୍ୟାଲୁ କେତେ ହେଇଯାଏ? 1 ହେଇଯାଏ। ୟାକୁ ସାଇଡ୍ ରଖିଦେଇଥାଅ, ହେଲା, ଜାଣିବା ପାଇଁ ତ କୋଉଠି କୋଉଟା ଆପ୍ଲାଏ ହେଉଛି। ତ ଆମେ 1 ଜାଗାରେ କେତେ ଲେଖିପାରିବା ନା, cosec square theta minus cot square theta ଲେଖିପାରିବା, ଠିକ୍ ଅଛି। ତ 1 ଜାଗାରେ ଲେଖ, ତ କେତେ ଲେଖିବା? Cosec square theta minus cot square theta whole divided by କେତେ ଲେଖିବା ନା, cosec theta minus cot theta, ଠିକ୍ ଅଛି। ୟାକୁ ଆମେ ଫର୍ମୁଲା ଆକାରରେ ଆଣିବା। ଦେଖ, ଯଦି ୟାକୁ ଏ ଧରିବା, ୟାକୁ ବି ଧରିବା, ତ a square minus b square ଆକାରରେ ଆସିବ କି ନାହିଁ? ତ ଆମେ ତାକୁ ଲେଖିପାରିବା cosec theta ଲେଖିଦିଅ, ହୋଲ୍ ସ୍କୋୟାର ଲେଖିଦିଅ, ତାପରେ ନେକ୍ସଟ କରିବା, ହେଲା। Cosec ଥିଟାର ହୋଲ୍ ସ୍କୋୟାର ମାଇନସ୍ cot ଥିଟାର whole square whole divided by cosec theta minus cot theta। ତ ସେ ଅନୁସାରେ ଦେଖ, ଇଏ ଯଦି ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର କ'ଣ ହୁଏ ଆମର? A plus b into a minus b। Side ଲେଖିଦେଇଥାଅ, a square minus b square କ'ଣ ହେଇଯାଏ ଆମର ନା, a plus b into a minus b, ଜାଣିବା ପାଇଁ, ଠିକ୍ ଅଛି। ତ ଏଇ ଫର୍ମୁଲାଟା କୋଉଠି ଆପ୍ଲାଏ ହେଲା ଆମର? ଏଇ ଜାଗାରେ ଆପ୍ଲାଏ ହେଲା, ଠିକ୍ ଅଛି। ତ ଆମେ ୟାକୁ କେତେ ଲେଖିବା? Cosec theta plus cot theta into cosec theta minus cot theta ହେବ କି ନାହିଁ? ତାମାନେ ଦେଖ, ୟାକୁ a square minus b square ଆକାର ଅଛି। ତ ଯଦି ମନେକର ୟାକୁ a plus ବି ଧରିବା, ଏ ଇଣ୍ଟୁ ବି, ତ ସବୁବେଳେ ରିଲେଟେଡ୍ ରିଲେସନ୍ ନେଇକି କରିବାର ଅଛି। ତାମାନେ ଆମର ଆଲଜେବ୍ରାକୁ ରିଲେସନ୍ ନେଇକି କରିବାର ଅଛି, ଆରିଥମେଟିକ୍ ପାର୍ଟକୁ। ଅଲ୍ ଡିଭାଇଡେଡ୍ ବାଇ କେତେ ତଳେ ଅଛି ଦେଖ ହରରେ ନା, cosec theta minus Cot theta ଅଛି, ୟାକୁ ବ୍ରାକେଟ୍ ରଖ। ଏବେ ଦେଖ, ଆମ ଲବରେ କ'ଣ ଅଛି? Cosec theta minus cot theta। ହରରେ କ'ଣ ଅଛି? Cosec theta minus cot theta। ତ ଏଇ ଟୋଟାଲ ଭ୍ୟାଲୁଟା କ'ଣ ହେଇଯିବ? କଟିଯିବ। ଆଉ ରହିଲା କେତେ ଆମର? ଆଉ ରହିଲା କ'ଣ ନା cosec theta plus cot theta। ତ ଏଇଟା ଆମକୁ RHS ମାଗିଛି କି ଦେଖ। ତାମାନେ କ'ଣ ପାଇଗଲେ? RHS ପାଇଗଲେ, RHS ବା ରାଇଟ୍ ହ୍ୟାଣ୍ଡ ସାଇଡ୍। ଠିକ୍ ଅଛି, ବୁଝି ହେଉଛି? ଚલો, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆମକୁ କ'ଣ ପ୍ରମାଣ କରିବା ପାଇଁ କହୁଛି, ହେଲା। ଟିକେ ଖାଲି ଚେକ୍ କରିବା ଅଛି କ'ଣ ଦେଇଛି। ଠିକ୍ ଅଛି, ଦେଖ, ଏବେ ଲେଖ LHS। ଦେଖ, କ୍ୱେଶ୍ଚିନ୍ କ'ଣ କହିଲା ନା tan square theta by sec theta plus 1 equal to sec theta minus 1 ଦେଇଛି। ଦେଖ ତ, ଏଇଟା ଗୋଟେ ଫର୍ମୁଲା ଆକାର ଅଛି। ଯଦି ଆମେ ଟେନ୍ ସ୍କୋୟାର ଥିଟାକୁ ଏଇ ଫର୍ମୁଲା ଆକାର ଆଣିବା, ସେକ୍ ଥିଟା ପ୍ଲସ୍ 1 ଆକାର ଆଣିବା, ତ କେତେ ହେଇଯିବ ତା ଭ୍ୟାଲୁଟା? ଆମେ ଲେଖି ସାଇଡ୍ ଲେଖିଦେଇଥାଅ ନା tan square theta equal to ଆମର କ'ଣ ହେଇଯିବ? ଦେଖ, ଆମେ ଜାଣିଛୁ sec square theta minus tan square theta equal to ଆମର 1 ହେଇଯାଏ। ଠିକ୍ ଅଛି? ତ ସେଇ ଅନୁସାରେ ଯଦି ମୁଁ ଟେନ୍ ସ୍କୋୟାର ଥିଟାକୁ ସେପଟେ ନେଇଯିବି, 1କୁ ଏପଟେ ଆଣିବି, କ'ଣ ହେଇଯିବ ସେ ନା sec square theta minus 1, ଏ ଭ୍ୟାଲୁଟା ଆସିବ କି ନାହିଁ? ତାମାନେ ଆମେ ଟେନ୍ ସ୍କୋୟାର ଥିଟା ଜାଗାରେ କ'ଣ ଲେଖିପାରିବା ନା sec square theta minus 1 ଲେଖିପାରିବା। ଠିକ୍ ଅଛି, ଚଲ। ତ ଲେଖିଲେ କ'ଣ ହେବ? ତ LHS ଆମର କ'ଣ ଦେଲା ନା tan square theta by sec theta plus 1 ଦେଇଛି। ତ ଚାଲ, ଏବେ ଟେନ୍ ସ୍କୋୟାର ଥିଟା ଜାଗାରେ ଆମେ କେତେ ଲେଖିବା କହିଲି? ଏଇ ଫର୍ମୁଲାକୁ ଲେଖ, ସେକ୍କୁ ନେଇକି ଅଛି ଆମର। ତ sec square theta minus 1 whole divided by sec theta plus 1 ଯାହା ଅଛି ରହିବ। ଏବେ ଦେଖ, ୟାକୁ ଯଦି ଏ ଧରିବା, ୟାକୁ ବି ଧରିବା, ସେ ରିପିଟ୍ ହେଉଛି ଫର୍ମୁଲା, ହେଲା। ତ ଆମେ ଲେଖିପାରିବା ସେକ୍ ଥିଟାର ହୋଲ୍ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର ଲେଖିପାରିବା କି ନାହିଁ? ତ ସେକ୍ ସ୍କୋୟାର ଥିଟାର ସ୍କୋୟାର କେତେ ହେଇଯିବ? ସେକ୍ ସ୍କୋୟାର ଥିଟା ହେଇଯିବ। 1ର ସ୍କୋୟାର କେତେ? 1। ବୁଝି ହେଉଛି? Whole divided by sec theta plus 1 ହେଇଗଲା। ତ ଦେଖ, ଏବେ ଇଏ ହେଉଛି ଏ, ଇଏ ହେଉଛି ବି ଆକାରରେ ଅଛି। ତ ମାନେ a square minus b square ଆମର କ'ଣ ହେଇଯିବ ନା sec theta plus 1 into sec theta minus 1 ହେଇଯିବ। ବୁଝି ହେଉଛି? Whole divided by sec theta plus 1 ଅଛି ଆମର ହରରେ। ଏବେ ଦେଖ, sec theta plus 1, sec theta plus 1, ଏ ଦୁଇଟା ଭ୍ୟାଲୁ କ'ଣ ହେଇଯିବ? କଟିଗଲା। ଦେନ୍ ରହିଲା ଆମର କେତେ ନା ସେକ୍ ଥିଟା ମାଇନସ୍ 1 ରହିଗଲା। ଆଉ ଏଇଟା ଆମକୁ RHS ମାଗିଛି। ଦେଖ, କୋଶ୍ଚିନ୍ କ'ଣ ମାଗିଛି? RHS ମାଗିଛି କି ନାହିଁ? ତାମାନେ ସେକ୍ ଥିଟା ମାଇନସ୍ 1 ଆମେ ପାଇଗଲେ। ଇଏ ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍। ବୁଝିହେଲା? ତ ଏଇ ଟାଇପ୍ର ଆମର ଇଜି କୋଶ୍ଚିନ୍ ସବୁ ଅଛି, ହେଲା। ଚલો, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ ଯିବା। ତ ନେକ୍ସଟ କୋଶ୍ଚିନ୍ କ'ଣ କହିଲା? Cos a by 1 minus sin a equal to 1 plus sin a by cos a। ଠିକ୍ ଅଛି? ତ ଏଇ ଅନୁସାରେ ଆମର କୋଶ୍ଚିନ୍ ଦେଲା। କେତେ ନମ୍ବର ଦେଲା? 18 ନମ୍ବର। ତ ଦେଖ, ଯେତେବେଳେ ଏଇ ଆକାରରେ ଦେଉଛି, ଆମେ ଜାଣିଛୁ ରେସନାଲାଇଜରେ ଆମେ ଆରିଥମେଟିକରେ ପଢ଼ିଛୁ କ'ଣ, ଯେତେବେଳେ ମାଇନସ୍ ଥାଏ ଆମେ ପ୍ଲସ୍ ଇଣ୍ଟୁ କରିଥାଉ। ତ କିନ୍ତୁ ଯଦି ସ୍କୋୟାର ଦେଇଥାନ୍ତା, ଡାଇରେକ୍ଟ ଫର୍ମୁଲା ପକେଇ ଦେଇଥାନ୍ତ, କିନ୍ତୁ ଏଠି ଫର୍ମୁଲା ଆକାର ଦେଇନି। ଠିକ୍ ଅଛି? ତ ଲେଖ LHS। ତ LHS କ'ଣ କହିଲା ନା cos a by 1 minus sin a। ଠିକ୍ ଅଛି? ତ ଦେଖ, ଆମେ ଦେଖ ଏଇଠି କ'ଣ ଅଛି? 1 ମାଇନସ୍ ସାଇନ୍ ଏ ଅଛି। ଯଦି ୟାକୁ ଯଦି ରେସନାଲାଇଜ ସଲ୍ଭ କରିବାକୁ ଚେଷ୍ଟା କରିବା, ତାମାନେ କେତେ ଇଣ୍ଟୁ କରିବା ମୋତେ କହିଲ ନା ଆମେ ଇଣ୍ଟୁ କରିବା ପ୍ଲସ୍ରେ। ତାମାନେ 1 ମାଇନସ୍ ସାଇନ୍ ଏ ଅଛି, ତାମାନେ ଇଣ୍ଟୁ କେତେ କରିବା ଆମେ ହରରେ? 1 ପ୍ଲସ୍ ସାଇନ୍ ଏରେ ଆମେ ଇଣ୍ଟୁ କରିଦେଲେ। ଠିକ୍ ଅଛି? ଏବେ ଲବକୁ ଚାଲ। ଲବରେ କ'ଣ ଅଛି? କସ୍ ଏ ଅଲରେଡ଼ି ଅଛି। ତାମାନେ ଦେଖ, 1 ପ୍ଲସ୍ ସାଇନ୍ ଏ ଯଦି ଆମେ ହରରେ ଗୁଣନ କରୁଛୁ, ତାମାନେ ଲବରେ ବି ଆମେ 1 ପ୍ଲସ୍ ସାଇନ୍ ଏକୁ କ'ଣ କରିବା? ଗୁଣନ କରିଦେବା। ଠିକ୍ ଅଛି? ତ ଦେଖ, ସେଇ ଅନୁସାରେ ଆମ କେତେ ହେଇଯିବ? ତ କସ୍ ଏ ଦେଖ, ଇଏ କେତେ ଅଛି? Cos a into 1 plus sin a into 1। ତ ସେ ଭ୍ୟାଲୁକୁ ଆମେ କେତେ ଲେଖିପାରିବା? ଯାହା ଅଛି ସେଇଟା ଥାଉ, ହେଲା। କିନ୍ତୁ ତଳ ଭ୍ୟାଲୁକୁ ଦେଖ। ତ ଲେଖ cos a into 1 plus sin a, ଯାହା ଅଛି ରହିବ। ଠିକ୍ ଅଛି? ଏବେ ଦେଖ, ସେ ଅନୁସାରେ ହୋଲ୍ ଡିଭାଇଡେଡ୍ ବାଇ ଇଏ ଦେଖ, ଫର୍ମୁଲା ଆକାରରେ ଆସିଲା। ଏବେ a minus b into a plus b କ'ଣ ହେଇଯାଏ ନା a square minus b square। ତ ସେ ଅନୁସାରେ 1 minus sin square a into 1 plus sin, sorry, sin a, 1 minus sin a into 1 plus sin a କ'ଣ ହେଇଯିବ ଆମର ନା ଏ ସ୍କୋୟାର ମାନେ 1ର square minus sin square ଏ ହେଇଯିବ। ଠିକ୍ ଅଛି? ତ ସେ ଅନୁସାରେ ସଲ୍ଭ କର ନା cos A into 1 plus sin A। ଦେଖ, ଏଇଠି ଜଣା ପଡ଼ୁଛି 1 ମାଇନସ୍ ସାଇନ୍ ସ୍କୋୟାର ଆମର କସ୍ ସ୍କୋୟାର, ସେଥିପାଇଁ କସ୍ ମୁଁ ଇଣ୍ଟୁ କଲିନି। ବୁଝି ହେଉଛି ତ? ତ ସେ ଅନୁସାରେ କେତେ ହେଇଯିବ? ୱାନ୍ର square 1 minus sin square A। ଠିକ୍ ଅଛି? ତ ନେକ୍ସଟ ଷ୍ଟେପ୍ ଲେଖିଲେ କେତେ ହେଉଛି ଆମର? Cos A into 1 plus sin A, ଲବରେ ଯାହା ରହିବ, ହେଲା। ଦେଖ, ଏବେ ହରରେ କ'ଣ ଅଛି? 1 ମାଇନସ୍ ସାଇନ୍ ସ୍କୋୟାର ଆମର କ'ଣ ହେଇଯାଏ? କସ୍ ସ୍କୋୟାର ଏ। ଫର୍ମୁଲା ଆମର ଅଛି, ହେଲା। ସେଇ ଅନୁସାରେ ଇଏ ଦେଖ, କସ୍ ଇଏ କସ୍ ଗୋଟେ କଟିଗଲା, ଆଉ ରହିଲା କେତେ? ହର ଲବରେ କେତେ ରହିଲା ନା 1 plus sin A divided by ତଳେ କେତେ ରହିଲା? କସ୍ ଏ। ତ ଦେଖ, ଏଇଟା ଆମକୁ RHS ମାଗିଥିଲା କି ନାହିଁ? ତ ଆମେ ପାଇଗଲେ RHS। ଠିକ୍ ଅଛି? ବୁଝି ହେଉଛି? ଚାଲ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର କ'ଣ ଦେଇଛି ଆମର? ଦେଖ, cot alpha plus tan alpha। ଏବେ ଥିଟା ଜାଗାରେ ଆମକୁ କ'ଣ ଦେଇଦେଲା? ଆଲଫା ଦେଇଦେଲା। ତ ସେଇ ଭ୍ୟାଲୁ ଥିଟା ଜାଗାରେ ମୁଁ କହିଛି ବାର ବାର କି ଆଲଫା ଏ ବି ସି କିଛି ବି ଚେଞ୍ଜ କରିପାରେ ସିଏ, ହେଲା। କିଛି ଡରିବାର ନାହିଁ। ମାନେ ଥିଟା ଆମେ ଜାଣିଛୁ, ମାନେ ସେ ଜାଗାରେ ଥିଟା ହିଁ ଅଛି, ହେଲା। ତ ଦେଖ, ଏବେ କ୍ୱେଶ୍ଚିନ୍ କ'ଣ କହିଲା? Cot A, sorry, cot alpha plus tan alpha, ୟାକୁ ଆମେ କନଭର୍ଟ କରିଦେବା। ଠିକ୍ ଅଛି? ତ କେତେ ଲେଖିବା ଆମେ ୟାକୁ? କଟ୍ ଆଲଫାକୁ ଆମେ ଲେଖିପାରିବା, ଫର୍ମୁଲା ଅନୁସାରେ କ'ଣ କହୁଛି ଆମର, ତାକୁ ଲେଖିପାରିବା। ପ୍ରଥମେ LHS ଲେଖି କରିଦିଅ, ହେଲା। ତାପରେ ନେକ୍ସଟ ଯିବା LHS। ତ LHS କ'ଣ କହିଛି ନା cot alpha plus tan alpha। ତ କଟ୍କୁ ଆମେ ସାଇନ୍ ଆଉ କସ୍ ଆଗରେ କ'ଣ ଲେଖି ଜାଣିଛୁ ଆମେ କହିଲ? ଆମେ ଜାଣିଛୁ cot alpha equal to cos alpha by sin alpha ହେଇଯିବ। ଆଉ ଟାନ୍ ଆଲଫା କ'ଣ ହେଇଯିବ? Sin alpha by cos alpha ହେଇଯାଏ। ତ ସେ ଅନୁସାରେ ଲେଖିବା। ତ କଟ୍ ଆଲଫା କେତେ ଲେଖିବା ନା cos alpha by sin alpha plus ଟାନ୍କୁ କେତେ ଲେଖିବା ନା sin alpha by cos alpha। ଠିକ୍ ଅଛି? ବୁଝିହେଲା? ତ ଏବେ ଦେଖ, ୟା ପରେ ଷ୍ଟେପ୍ କ'ଣ କରିବ? ଏବେ ଦେଖ, ସାଇନ୍ ଆଲଫା ଆଉ କସ୍ ଆଲଫା ଅଛି। ତ ଏଇଟା ଯଦି ଭଗ୍ନ ସଂଖ୍ୟା ଧରିବା, ତାମାନେ ଭଗ୍ନ ସଂଖ୍ୟାର ସମାଧାନ କେମିତି କରାଯାଏ ଲସାଗୁ ନେଇକି? ତ ସାଇନ୍ ଆଲଫା ଆଉ କସ୍ ଆଲଫାର ଲସାଗୁ କେତେ ହେଇଯିବ ନା sin alpha into cos alpha ହେଇଯିବ। ଠିକ୍ ଅଛି? ତ ସେଇ ଅନୁସାରେ ଦେଖ, ୟାକୁ ଯଦି ଡିଭାଇଡ୍ କରିବା ସାଇନ୍ ଆଲଫାରେ, ତ ସାଇନ୍ ଆଲଫା ସାଇନ୍ ଆଲଫା କଟିଗଲା, ରହିଲା କେତେ? କସ୍ ଆଲଫା। ତ cos alpha into cos alpha କେତେ ହେଇଯିବ? କସ୍ ସ୍କୋୟାର ଆଲଫା ପ୍ଲସ୍ ଏଠି କସ୍ ଆଲଫା ଇଏ କସ୍ ଆଲଫା କଟିଗଲା, ରହିଲା କେତେ? ସାଇନ୍ ଆଲଫା। ତ ସାଇନ୍ ଆଲଫା ଇଣ୍ଟୁ ୱାନ୍ କେତେ? Sorry, sin alpha into sin alpha sin square alpha ହେଇଯିବ। ବୁଝି ହେଉଛି? ତ ଦେଖ, ସେଇ ଅନୁସାରେ ଲେଖିବା। ତ ଆମେ ଜାଣିଛୁ sin square alpha plus cos square alpha, ତା ଭ୍ୟାଲୁ କେତେ ହେଇଯାଏ? ୱାନ୍ ହୁଏ କି ନାହିଁ? ଏସବୁ ଜାଣିବା ପାଇଁ ଲେଖା ହେଇଛି, ହେଲା। କୋଶ୍ଚିନ୍ କିନ୍ତୁ ଏସବୁ ଲେଖିବନି, ଠିକ୍ ଅଛି? ଫର୍ମୁଲା ସବୁ ଲେଖା ହେଇଛି, କୋଉଟା ଆପ୍ଲାଏ ଆମେ କରିଛୁ। ତ ସେ ଅନୁସାରେ cos square alpha plus sin square alpha, ତା ଭ୍ୟାଲୁ କେତେ ହେଇଯିବ ଆମର? ୱାନ୍ ହେଇଯିବ। ତ ୱାନ୍ ଲେଖିଦିଅ। ତ 1 by sin alpha into cos alpha। ଦେଖ, କିନ୍ତୁ RHS ମାଗିଛୁ କସେକ୍ ଆଲଫା। ତ ସେଇ ଅନୁସାରେ ୱାନ୍କୁ ଆମେ ଭାଗ ଭାଗ କରିଦେବା, ଅଲଗା ଅଲଗା କରିଦେବା। ତ ଲେଖିପାରିବା କେତେ ନା 1 by sin alpha into ୟାକୁ କେତେ ଲେଖିବା? 1 ବାଇ କସ୍ ଆଲଫା। ଦେଖ, ୱାନ୍କୁ ଆମେ କ'ଣ କଲେ? ପ୍ରଥମେ ସାଇନ୍ ଦ୍ୱାରା ଭାଗ କଲେ, ଇଣ୍ଟୁ କରିକି ୱାନ୍ ବାଇ କସ୍ ଦ୍ୱାରା ଭାଗ କଲେ। ଠିକ୍ ଅଛି? ତ ମୋତେ କୁହ, ୱାନ୍ ବାଇ ସାଇନ୍ ଆଲଫା କାହାର ବ୍ୟୁତ୍କ୍ରମ ହେଇଯାଏ? ଆମେ ଜାଣିଛୁ କସେକ୍ ଆଲଫା। ଲେଖିପାରିବା cosec alpha into 1 by cos କାହାର ହୁଏ? ଆମେ ଜାଣିଛୁ ସେକ୍ ଆଲଫା। ଦେଖ, ତ ସେଇଟା ମାଗିଥିଲା, ଏଠି ଇଣ୍ଟୁ ଦେଇଛି, ଇଣ୍ଟୁ ଚିହ୍ନ ଦେଇଦିଅ। ପଏଣ୍ଟ ଦେଲେ ବି କିଛି ଅସୁବିଧା ନାହିଁ, ସେ ତାକୁ ବୁଝାଯାଏ ଇଣ୍ଟୁ। ତ ଆମର ହେଇଗଲା RHS। ବୁଝି ହେଉଛି? ଚାଲ, ଏବେ ଯିବ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର 20 ନମ୍ବର କ'ଣ ଦେଲା? ଦେଖ, ଇଏ ବି ଗୋଟେ ଫର୍ମୁଲା ଆକାର ଅଛି। ଦେଖ, ଯଦି କସ୍ର power 4 theta minus 2 cos square theta plus 1 ଦେଇଛି, ତା ମାନେ ଯଦି ୟାକୁ ମୁଁ ସଲ୍ଭ କରିବି କେଉଁ ଅନୁସାରେ? ଦେଖ, ଆମେ ତ ପାୱାର ଫୋର୍ ଅନୁସାରେ ଜାଣିନୁ, ସ୍କୋୟାର ଅନୁସାରେ ଜାଣିଛୁ। ତ ୟାକୁ ଆମେ କେତେ ଲେଖିବା ନା କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର ଲେଖିପାରିବା କି ନାହିଁ? ଠିକ୍ ଅଛି? Minus 2 into cos square theta into ଏ ଜାଗାରେ କେତେ ଅଛି ଦେଖ, ୱାନ୍। ଆମର ଫର୍ମୁଲା କ'ଣ ହେଉଛି ନା a A square minus 2ab plus b square କ'ଣ ହେଇଯାଏ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯାଏ। ତ ସେ ଅନୁସାରେ ଏଇଟା ପଡ଼ିଛି, ଦେଖ ଜଣାପଡ଼ୁଛି। କସ୍ ସ୍କୋୟାର ଥିଟାର ସ୍କୋୟାର ନେଇଯିବା, minus 2 into a into b ମାନେ କେତେ? 1। ତାହେଲେ 2 କସ୍ ସ୍କୋୟାର ଥିଟାରେ କେତେ? 1 ଇଣ୍ଟୁ କରିବା। ସେ ଅନୁସାରେ 1ର ଭ୍ୟାଲୁ କେତେ ହେଇଯିବ? ତାର ପୁଣି 1ର ସ୍କୋୟାର ଲେଖିପାରିବା। ତାମାନେ ଦେଖ, a square minus 2ab plus b square ହେଲା କି ନାହିଁ? ୟାକୁ ଯଦି ଲେଖିଲେ କେତେ ଅନୁସାରେ ଲେଖିବା ନା କସ୍ ସ୍କୋୟାର ଥିଟାର ସ୍କୋୟାର ମାନେ କେତେ ଯିବ? କସ୍ର power 4 theta minus 2 cos square theta plus 1। ଠିକ୍ ଅଛି। ଏ ହେଉଛି LHS ହେଲା, LHS ଲେଖିଦେଇଥାଅ। ତ ଦେଖ, ସେଇ ଅନୁସାରେ ଯଦି ଲେଖିବା, ଇଏ କାହା ଫର୍ମୁଲା ମୋତେ କହିଲ? A square minus 2ab plus b square, ଇଏ କାହା ଫର୍ମୁଲା ହୁଏ ନା cos square theta minus 1ର whole square formula ହେଇଯିବ। ଠିକ୍ ଅଛି। ତ ଫର୍ମୁଲା ଆମେ କେତେ ପାଇଲେ ନା 1 cos square theta minus 1ର whole square. ଠିକ୍ ଅଛି। ତ ସେଇ ଅନୁସାରେ ଦେଖ, ଲେଖିଲେ କେତେ ହେଇଯିବ ଆମର? ତ ଏଇ ଦେଖ, ଏବେ ବାହାରିଲା କେତେ? Cos square theta minus 1। ଆମେ କିନ୍ତୁ ଫର୍ମୁଲା କ'ଣ ଜାଣିଛୁ? 1 minus sin square, sorry, 1 minus cos square theta equal to sin square theta ଜାଣିଛୁ। ଏଇ ଫର୍ମୁଲା ଜାଣିଛୁ କି ନାହିଁ? କିନ୍ତୁ ଆମର ବାହାରିଲା କେତେ? Cos square theta minus 1 ବାହାରିଲା। ତ ସେଇ ଅନୁସାରେ ଯଦି ଆମେ ଏଇ ଜାଗାରେ କ'ଣ କରିବା, ମାଇନସ୍କୁ କମନ୍ ନେଇକି ଲେଖିଦେବା। ତ ୟାକୁ ଯଦି ଲେଖିବା, ଯଦି ମନେକର ମୁଁ ମାଇନସ୍ କମନ୍ ନେଲି, ଠିକ୍ ଅଛି, ତ ସେ ଅନୁସାରେ କେତେ ହେଇଯିବ ନା minus cos square theta plus 1 ର ହୋଲ୍ ସ୍କୋୟାର ଲେଖିପାରିବା କି ନାହିଁ ୟାକୁ? ଠିକ୍ ଅଛି। ଏବେ ଦେଖ, ଯଦି ୟାକୁ ମୁଁ ସ୍ଥାନ ଚେଞ୍ଜ କରିବି, ତ minus of 1 minus cos square theta ର ହୋଲ୍ ସ୍କୋୟାର ହେଇଯିବ କି ନାହିଁ? ଆଉ ଆମେ ଜାଣିଛୁ 1 minus cos square theta କ'ଣ ହେଇଯାଏ? ସାଇନ୍ ସ୍କୋୟାର ଥିଟା ହେଇଯାଏ। ତ ଆମେ ଲେଖିପାରିବା minus of sin square theta ର ହୋଲ୍ ସ୍କୋୟାର। ତାମାନେ ମାଇନସ୍ର ସ୍କୋୟାର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ସେ ଅନୁସାରେ ସାଇନ୍ ସ୍କୋୟାର ଥିଟାର କ'ଣ ହେଇଯିବ? ସାଇନ୍ର ପାୱାର 4 ଥିଟା। ତ ହେଇଗଲା ଆମର RHS। ବୁଝିହେଲା? ତ ଏଇଠି ଆମେ ଡାଇରେକ୍ଟ ଫର୍ମୁଲା ପକାଇ ପାରିବାନି, କାହିଁକିନା ୟାର ଫର୍ମୁଲା ନାହିଁ, 1 ମାଇନସ୍ କସ୍ ସ୍କୋୟାର ଥିଟାର ଫର୍ମୁଲା ଅଛି। ତ ସେଇ ଅନୁସାରେ ମାଇନସ୍କୁ କମନ୍ ନେଲେ। ଠିକ୍ ଅଛି, କ୍ଲିୟର ହେଲ? ଚଲ ଏବେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 21 ନମ୍ବର। ଦେଖ, ସେଇ ଟାଇପ୍ର କ୍ୱେଶ୍ଚିନ୍ ଏବେ ଆସିଲା। ତ LHS କୁ ଯାଅ। ଦେଖ, ଏଠି ଏବେ a square minus b square କି a square plus b square minus 2ab କିମ୍ବା a square plus b square plus 2ab ଆକାର ଦେଇନି, କିନ୍ତୁ ଦେଇଛି କେଉଁ ଆକାରରେ? ଏ ର ସ୍କୋୟାର ମାନେ ଏ ର ପାୱାର 4 ମାଇନସ୍ ବି ର ପାୱାର 4 ଦେଇଛି। ତ ୟାକୁ ଆମେ କେତେ ଲେଖିପାରିବା? A square minus b square କରିପାରିବା। ତ କ୍ୱେଶ୍ଚିନ୍ ଆଗେ ଲେଖ, କସ୍ର ପାୱାର 4 ଥିଟା ମାଇନସ୍ ସାଇନ୍ର ପାୱାର 4 ଥିଟା। ୟାକୁ ଯଦି ଲେଖିବା, କେତେ ଲେଖିବା ନା କସ୍ ସ୍କୋୟାର ଥିଟାର ସ୍କୋୟାର ଲେଖିପାରିବା, ମାଇନସ୍ ୟାକୁ କେତେ ଲେଖିବା? ସାଇନ୍ ସ୍କୋୟାର ଥିଟାର ସ୍କୋୟାର ଲେଖିପାରିବା। ବୁଝି ହେଉଛି? ତ ଦେଖ, ଏବେ ୟାକୁ ଯଦି ଏ ଧରିବା, ୟାକୁ ବି ଧରିବା, ତ a square minus b square କ'ଣ ହୁଏ? ଏ ପ୍ଲସ୍ ବି ମାନେ cos square theta plus sin square theta into a minus b ମାନେ cos square theta minus sin square theta, ଏତିକି ହେଇଯିବ। ଆଉ ଆମେ ଜାଣିଛୁ cos square theta plus sin square theta କେତେ ହେଇଯାଏ? ତା ଭ୍ୟାଲୁ ହେଇଯାଏ 1 ଇଣ୍ଟୁ ୟାର ଭ୍ୟାଲୁ ଯାହା ଅଛି ରହିବ, କାହିଁକିନା ୟାର ସୂତ୍ର ନାହିଁ। ତ cos square theta minus sin square theta। ଠିକ୍ ଅଛି। ତ ସେ ଅନୁସାରେ ଏବେ 1କୁ ଇଣ୍ଟୁ କଲେ କେତେ ହେଇଯିବ? 1 ଇଣ୍ଟୁ cos square theta କେତେ ହେଇଯାଏ? 1 into cos square theta, cos square theta ହେଇଯିବ, minus 1 into sin square theta କେତେ ହେଇଯିବ? ମାଇନସ୍ ସାଇନ୍ ସ୍କୋୟାର ଥିଟା ହେଇଯିବ। ତ RHS ଆମକୁ କ'ଣ ମାଗିଛି? 1 minus 2 sin square theta। ତାହେଲେ ସାଇନ୍କୁ ସେ ଚେଞ୍ଜ କରିବାର ନାହିଁ, ମାନେ ଆମେ କସ୍କୁ ଚେଞ୍ଜ କରିବା। ତ ମୋତେ କୁହ, କସ୍ ସ୍କୋୟାର ଥିଟାର ଫର୍ମୁଲା ସାଇନ୍କୁ ନେଇକି କ'ଣ ଅଛି? ଆମେ ଜାଣିଛୁ 1 minus sin square theta ଅଛି କି ନାହିଁ? ସାଇଡ଼୍ରେ ଲେଖିଦେଇଥାଅ କୋଉଟା ଆପ୍ଲାଏ ହେଲା। Sin square cos square theta equal to 1 minus sin square theta, ଏ ସୂତ୍ରଟା ଆମର ଆପ୍ଲାଏ ହେଲା। କେଉଁ ଜାଗାରେ? ଆମେ କସ୍ ସ୍କୋୟାର ଥିଟା ଜାଗାରେ ୟାକୁ ଲେଖିଲେ। ଠିକ୍ ଅଛି। ମାଇନସ୍ ଯାହା ଅଛି ଲେଖ, ସାଇନ୍ ସ୍କୋୟାର ଥିଟା। ତ ଏବେ ଦେଖ, ତ 1 କୁ 1 ଆସିଲା, ଇଏ ମାଇନସ୍ ସାଇନ୍ ସ୍କୋୟାର ଥିଟା ଗୋଟେ ଅଛି, ଇଏ ମାଇନସ୍ ସାଇନ୍ ସ୍କୋୟାର ଥିଟା ଗୋଟେ ଅଛି, ମିଶିଲେ କେତେ ହେଇଯିବ? ଦୁଇଟା। ତ 2 ସାଇନ୍ ସ୍କୋୟାର ଥିଟା, ଇଏ ହେଲା ଆମର RHS। ବୁଝିହେଲା? ଦେଖ, କେତେ ଇଜି କ୍ୱେଶ୍ଚିନ୍ ଅଛି। ତ ଏ ଆକାରରେ କ୍ୱେଶ୍ଚିନ୍ ଆମର ଆସିଛି, ହେଲା। ତ ଚାଲ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍।
ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? 1 by 1 minus sin theta plus 1 by 1 plus sin theta। ଦେଖ ତ, ଏଇ ଜାଗାରେ ଦେଖ, ମାଇନସ୍ ଆଉ ପ୍ଲସ୍ ଆଗ ଦେଇଛି, ତାମାନେ କ'ଣ କରିବ ତମେ? ଲସାଗୁ ନେଇକି ସଲ୍ଭ କରିଦେବ। ଠିକ୍ ଅଛି? ତ ଚାଲ, LHS ଲେଖ। LHS କ'ଣ ଦେଲା ଆମର ନା 1 by 1 minus sin theta plus 1 by 1 plus sin theta। ଠିକ୍ ଅଛି? ତ ୟାର ଲସାଗୁ ନେଇଯିବା, କେତେ ଯିବ? 1 minus sin theta into 1 plus sin theta। ଦେଖ ତ, ଏବେ 1 ମାଇନସ୍ ସାଇନ୍ ଥିଟା ଯଦି ଏଇ ସଂଖ୍ୟାରେ ପୁରା ୟାକୁ ଆମେ ହରଣ କରିଦେବା, ତ ଏଇ ଭ୍ୟାଲୁଟା କଟି ଯାଉଛି, ରହିଲା କେତେ? 1 ପ୍ଲସ୍ ସାଇନ୍ ଥିଟା ରହିଲା। ତ 1 plus sin theta into 1 କେତେ ହେଇଯିବ? 1 ପ୍ଲସ୍ ସାଇନ୍ ଥିଟା ହେଇଯିବ। ଠିକ୍ ଅଛି? ପ୍ଲସ୍ ଅଛି ମାନେ ପ୍ଲସ୍ ଚିହ୍ନ ଦିଅ। 1 plus sin theta, 1 plus sin theta କଟିଗଲା, ରହିଲା କେତେ? 1 minus sin theta into 1, 1 minus sin theta। ଠିକ୍ ଅଛି? ବୁଝିହେଲା? ତ ଏଇ ଜାଗାରେ ଦେଖ, ଇଏ ପ୍ଲସ୍ ସାଇନ୍ ଥିଟା, ଇଏ ମାଇନସ୍ ସାଇନ୍ ଥିଟା କଟିଗଲା, ତ 1 ପ୍ଲସ୍ 1 କେତେ ହେଇଯିବ? 2 ହେଇଯିବ। ଇଏ ଦେଖ, ଏବେ ଫର୍ମୁଲା ଅଛି a minus b into a plus b କ'ଣ ହେଇଯାଏ? A square minus b square। ଠିକ୍ ଅଛି? ହେଇଗଲା। ତ ୟାକୁ ଆମେ କେତେ ଲେଖିପାରିବା? 2 by 1 minus sin square theta। ତ 1 minus sin square theta କ'ଣ ହେଇଯିବ? ତ ଆମର 2 by 1 minus sin square theta ଆମର ଯାଏ cos square theta। ତ ୟାକୁ ଆମେ ଲେଖିପାରିବା, ଦେଖ, ସେକ୍ରେ ଦେଇଛି ମାନେ ଆମେ ଜାଣିଛୁ 1 ବାଇ cos theta ହେଇଯିବ ବ୍ୟୁତ୍କ୍ରମ କାହାର? ସେକ୍ର। ତ ଆମେ ଲେଖିପାରିବା 2 into 1 by cos square theta। ଆଉ ଆମେ ଜାଣିଛୁ 1 by cos square theta କ'ଣ ହେଇଯିବ? ସେକ୍ ସ୍କୋୟାର ଥିଟା ହେଇଯିବ। ଇଏ ଗଲା ଆମର RHS। ଆମେ ବ୍ୟୁତ୍କ୍ରମ ପଢ଼ିଛୁ, ଫର୍ମୁଲା କ'ଣ ପଢ଼ିଛୁ? Cos theta equal to 1 by sec theta ପଢ଼ିଛୁ। ତ ସେ ଅନୁସାରେ sec theta କ'ଣ ହେଇଯିବ ନା 1 by cos theta ହେଇଯିବ। ସ୍କୋୟାର ଅଛି, ସ୍କୋୟାର ଦେଇଦେବ। ଏଇଟା ବକ୍ସରେ ରଖିଦେଇଥାଅ, ହେଲା। ଏଇ ଫର୍ମୁଲାଟା ଆପ୍ଲାଏ ହେଇଛି। ଠିକ୍ ଅଛି? ତ ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଏବେ କ୍ୟୁବ୍ ଆକାର ଆସିଛି ମାନେ କ୍ୟୁବ୍ର ଫର୍ମୁଲା ପଡ଼ିଛି। ଦେଖ, 1 minus tan cube theta ମାନେ କ୍ୟୁବ୍ର ଫର୍ମୁଲା ପଡ଼ିଛି ଏଠି। ଠିକ୍ ଅଛି? ତ ଆମେ ଦେଖ, 1 minus tan cube theta by 1 minus tan theta। ଆଉ 1 ମାଇନସ୍ ଟାନ୍ ଥିଟାର ଫର୍ମୁଲା ନାହିଁ, ସ୍କୋୟାର ଥିଲେ ହେଇଥାନ୍ତା ଫର୍ମୁଲା, ହେଲା। କିନ୍ତୁ ସ୍କୋୟାର ବି ନାହିଁ, ତାମାନେ ୟାକୁ ଆମେ ଫର୍ମୁଲା ଆକାରରେ କରିବା। ତ ଲେଖ LHS, ଆଉ ସବୁବେଳେ RHS କୁ ଦେଖ ତ କ'ଣ ଦେଇଛି, ହେଲା। ତ ୟାକୁ ଆମେ ଲେଖିପାରିବା 1ର କ୍ୟୁବ୍ ମାଇନସ୍ ଟାନ୍ ଥିଟାର କ୍ୟୁବ୍ ଲେଖିପାରିବା କି ନାହିଁ? Whole divided by 1 minus tan theta ଲେଖିପାରିବା। ଠିକ୍ ଅଛି? ତ ଏବେ a cube minus b କ୍ୟୁବ୍ର ଫର୍ମୁଲା ଆମର କ'ଣ କୁହେ ନା ଏ ମାଇନସ୍ ବି ହେଲା into a square minus a b। A b ମାନେ କେତେ? ମୁଁ ପୁରା ଲେଖିଦେଉଛି, ଜାଣିପାରିବ, ହେଲା। ଏ ସ୍କୋୟାର ଲେଖିଦେଇଥାଅ ସାଇଡ଼୍ରେ, a cube minus b cube, ତା ଫର୍ମୁଲା ହେଇଯାଏ ଏ ମାଇନସ୍ ବି ହେଲା into a square plus a b plus b square। ଠିକ୍ ଅଛି? ତ ଏଇ ଫର୍ମୁଲା କାହାର ଆସିଯିବ ଆମର? ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା ଆସିଯିବ। ତ ସେ ଅନୁସାରେ ଯଦି ଲେଖିବା, ଦେଖ, ଏ ମାଇନସ୍ ବିର ଏ ମାଇନସ୍ ବି ହେଇଗଲା into a square minus a into b plus b square ମାନେ କେତେ ହେଇଯିବ? ଟାନ୍ ସ୍କୋୟାର ଥିଟା। ବୁଝିହେଲା? ହୋଲ୍ ଡିଭାଇଡେଡ୍ ବାଇ କେତେ ହେଇଯିବ ୟାର ଭ୍ୟାଲୁ? 1 minus tan theta। ଏବେ ଦେଖ, ଲବର ଅଛି, ହରର ଅଛି, କଟିଯିବ ଭ୍ୟାଲୁଟା। 1 minus tan theta, 1 minus tan theta କଟିଗଲା, ଆଉ ରହିଲା କେତେ ନା 1, 1 square 1 minus tan theta plus tan square theta, ଏତିକି ରହିଲା। ଏବେ ଦେଖ, RHS ଆମକୁ କ'ଣ ଦେଲା? ସରି, ଏଟା ପ୍ଲସ୍ ଲେଖିଦିଅ, ପ୍ଲସ୍ ଲେଖିଛ, ପ୍ଲସ୍ ହେଇଯିବ, ହେଲା। ମିଷ୍ଟେକ୍ ହେଇଛି, ମାଇନସ୍ ହେଇଛି, ହେଲା। ଫର୍ମୁଲା ଅନୁସାରେ ପ୍ଲସ୍ ହେଇଯିବ। ଠିକ୍ ଅଛି? ଆଉ ଆମେ ଦେଖ, RHS ଆମର କ'ଣ ଦେଇଛି ନା ଟାନ୍ ଥିଟା ଦେଇଦେଇଛି, ତ ଟାନ୍ ଥିଟା ସାଇଡ୍ ରଖିଦେବା, ଆଉ ବାକି ରହିଲା କି ସେକ୍ ଥିଟା। ଆଉ ଆମେ ଜାଣିଛୁ 1 plus tan square theta ଗୋଟେ ସାଇଡ୍ ଆଣି ଆସ, ୟାକୁ ଏ ସାଇଡ୍ ଆଣି ଆସିବ, ହେଲା, ପ୍ଲସ୍ ଟାନ୍ ଥିଟା ସଜେଇକି ଲେଖିଦେଲେ। ତ ସେ ଅନୁସାରେ 1 plus tan square theta କ'ଣ ହେଇଯାଏ? Sec square theta plus tan ଥିଟାକୁ tan theta ରହିଯିବ। ଇଏ ଗଲା ଆମର RHS। ବୁଝିହେଲା? ଠିକ୍ ଅଛି? ବୁଝିହେଉଛି ସମସ୍ତଙ୍କୁ? ଚାଲ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ ଏକା ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ଲାଷ୍ଟ ହେଲା। ତ 24 ନମ୍ବର କ'ଣ ଦେଇଛି ଆମର ନା 2 tan theta by 1 plus tan square theta, ତା ଭ୍ୟାଲୁ କେତେ ପଚାରିଲା ନା 2 sin theta into cos theta। ଠିକ୍ ଅଛି? ତ ଲେଖ LHS। ଦେଖ, ୟାକୁ ସେମିତି ଫର୍ମୁଲା ଆକାରରେ ଆମେ ଆଣିବା। ଠିକ୍ ଅଛି?
ଯଦି ମୁଁ ସାଇନ୍ ଆଉ କସ୍ ଆକାର ଆଣିବି ୟାକୁ, ତ ଫର୍ମୁଲା ତାର ରହୁଛି। ତ ଲେଖ, LHSରେ କ'ଣ ଦେଲା ନା 2 tan theta by 1 plus tan square theta। ଠିକ୍ ଅଛି? ତ ସେ ଅନୁସାରେ ଲେଖିଲେ କେତେ ହେଇଯିବ? ଟୁ ଟେନ୍ ଥିଟାକୁ ମୁଁ ଲେଖିପାରିବି। ଦେଖ, ଟେନ୍ର ଭାଗକ୍ରିୟା ସମ୍ପର୍କରେ କ'ଣ ଜାଣିଛ? କାହାକୁ କାହାକୁ ଭାଗ କଲେ ଟେନ୍ ହୁଏ? ଆମେ ପଢ଼ିଛୁ, ସାଇନ୍ ଥିଟା ବାଇ କସ୍ ଥିଟାକୁ ଯଦି ଭାଗ କରିବା, ଆମର ଟେନ୍ ଥିଟା ହେଇଯାଏ। ତ ଟେନ୍ ଜାଗାରେ ଆମେ ସାଇନ୍ ଆଉ କସ୍କୁ ନେଇଯାଉ, କାହିଁକିନା ଆମକୁ RHSରେ ସେଇଟା ମାଗିଛି। ଠିକ୍ ଅଛି? ତ ଆମେ ଲେଖିପାରିବା ଟୁ ଇଣ୍ଟୁ ଟେନ୍ ଜାଗାରେ ଲେଖିବା କେତେ ନା sine theta by cos theta whole divided by, ଇଏ ଦେଖ, 1 plus tan square theta formula କ'ଣ କୁହେ ଆମର? ଫର୍ମୁଲା ଆମର କ'ଣ ଅଛି? 1 plus tan square theta ଲେଖିଦେଇଥାଅ, 1 plus tan square theta। ଦେଖ, ମୁଁ ପ୍ରତ୍ୟେକ କୋଶ୍ଚିନ୍ରେ ଫର୍ମୁଲା ଡିସ୍କସନ୍ କରୁଛି, ତ ସେ ଫର୍ମୁଲାକୁ ନେଇକି ଆମେ ଆପ୍ଲାଏ କରିବା। ଠିକ୍ ଅଛି? ତ 1 plus tan square theta କେତେ ହେଇଯିବ? ସେକ୍ସ ସ୍କୋୟାର ଥିଟା ହେଇଯାଏ। ତ 1 ପ୍ଲସ୍ ଟେନ୍ ସ୍କୋୟାର ଜାଗାରେ ଆମେ ଲେଖିବା ସେକ୍ସ ସ୍କୋୟାର ଥିଟା। ବୁଝିହେଲା? ଏବେ ଦେଖ, ୟା ପରେ କ'ଣ କରିବା? ଦେଖ, 2 sine theta by cos theta, ୟାକୁ ଯଦି ଓଲଟେଇ ଗୁଣନ କରିବା, ଠିକ୍ ଅଛି, ତ ଓଲଟେଇ ଗୁଣନ କଲେ କେତେ ହେଇଯିବ ଆମର? ପରେ ଓଲଟେଇ ଗୁଣନ କରିବା ହେଲା। ଦେଖ, ଆଉ ସେକ୍ସ ସ୍କୋୟାର ଥିଟା ଦେଖ, କସ୍ ଆକାର ଦେଇଛି ଫର୍ମୁଲା, କ'ଣ ଆକାର ଦେଇଛି? କସ୍ ଆକାର ଦେଇଛି। ତ ସେ ଅନୁସାରେ ସେକ୍ସ ସ୍କୋୟାର ଥିଟା କାହାର ବ୍ୟୁତ୍କ୍ରମ ହୁଏ ନା 1 ବାଇ କସ୍ ସ୍କୋୟାର ଥିଟାର ହେଇଯିବ। ଠିକ୍ ଅଛି? ତ 2 sine theta by cos theta ଯାହା ଅଛି ରହିଲା। ଠିକ୍ ଅଛି? ଡିଭାଇଡେଡ୍ ବାଇ ସେକ୍ସ ସ୍କୋୟାର ଥିଟାକୁ ଆମେ କେତେ ଲେଖିପାରିବା? 1 by cos square theta। ଦେଖ, ସାଇଡ଼ରେ ମୁଁ ଲେଖିଦେଉଛି, ସେକ୍ ଥିଟା କାହାର ବ୍ୟୁତ୍କ୍ରମ ହେଇଯାଏ ନା 1 ବାଇ କସ୍ର ହେଇଯିବ। ତ ସେକ୍ ଥିଟାର ବ୍ୟୁତ୍କ୍ରମ ଆମେ କହିପାରିବା 1 ବାଇ କସ୍ ଥିଟା। ତ ସେ ଅନୁସାରେ ଲେଖିଲେ କେତେ ହେଇଯିବ ଆମର? 2 sine theta by cos theta into, ଏବେ ଦେଖ, ଏଇ ଭ୍ୟାଲୁଟା ଓଲଟି ଗୁଣନ ହେଇଯିବ, ତାମାନେ ଆମେ ଲେଖିପାରିବା cos square theta by 1 ଲେଖିପାରିବା। ଏବେ ଦେଖ, ଯେଉଁଟା କଟୁଛି କାଟିଦିଅ। ଗୋଟେ କସ୍ ଥିଟା ଆଉ ଦୁଇଟାରୁ ଗୋଟେ କଟିଗଲା, ଆଉ ରହିଲା କେତେ? 2 sine theta into cos theta by 1 କେତେ ହେଇଯାଏ ଆମର? ହେଇଯାଏ କସ୍ ଥିଟା। ତ ଦେଖ, RHS କ'ଣ ମାଗିଥିଲା ନା 2 sine theta into cos theta। ଇଏ ଗଲା RHS। ତ ଦେଖ, ସବୁ ସେ ରିଲେଟେଡ୍ କୋଶ୍ଚିନ୍ ହିଁ ଥିଲା ଆଉ ବହୁତ ଇଜି ଥିଲା। ତ I Hope ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଉ ସମସ୍ତେ ବୁଝିପାରିଥିବ। ଠିକ୍ ଅଛି? ତ ଭଲ ଲାଗିଥିଲେ, ସମସ୍ତଙ୍କୁ ଭଲ ଲାଗିଥିବାରୁ ବହୁତ ବହୁତ ଧନ୍ୟବାଦ, ଆଉ ପେସେନ୍ସଫୁଲି ଦେଖିଥିବାରୁ ସମସ୍ତଙ୍କୁ ଆଉ ଥରେ ମଧ୍ୟ ଧନ୍ୟବାଦ। ଠିକ୍ ଅଛି? ତ ଆଜି ପାଇଁ ଏତିକି ଥାଉ। ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା? ଡିସ୍କସନ୍ କରିବା 25ରୁ ନେଇକି ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି?